ମୋଦିଙ୍କ ଭାଷଣରେ ପାକିସ୍ତାନକୁ ଟାର୍ଗେଟ। ନାଁ ନ ନେଇ ଆନ୍ତର୍ଜାତିକ ମଞ୍ଚରୁ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇମ୍ରାନଙ୍କ ଆଗରେ ମୋଦି କହିଛନ୍ତି, ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା ରାଷ୍ଟ୍ରକୁ କରାଯାଉ ଦାୟୀ। ଆଉ ସେହିପରି ଆତଙ୍କବାଦର ମୂଳୋତ୍ପାଟନ ପାଇଁ ବିଶ୍ୱର ପ୍ରମୁଖ ଶକ୍ତି ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ମୋଦି।
ଇମ୍ରାନଙ୍କ ମୁହଁ ଚାହିଁଲେନି ମୋଦି, ଏକାଠି ବସିଲେ, କଥା ହେଲେନି। ଭାରତ ଓ ପାକିସ୍ତାନ ଦୁଇ ଦେଶ ମଧ୍ୟରେ ତିକ୍ତତା ଚରମରେ ପହଞ୍ଚିଥିବା ବେଳେ ଅନ୍ତର୍ଜାତୀୟ ଫୋରମରେ ଏକାଠି ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କିର୍ଗିସ୍ତାନ ବିସ୍କେକ୍ରେ ଆୟୋଜିତ ଏସ୍ସିଓ ସମ୍ମିଳନୀରେ ଦୁଇ ନେତାଙ୍କୁ ଦେଖିବାକୁ ମିଳିଛି। ଗତବର୍ଷ ପାକ୍ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଏସ୍ସିଓ ସମ୍ମିଳନୀରେ ଯୋଗ ଦେଇଛନ୍ତି ଇମ୍ରାନ। ସେହିପରି ଦ୍ୱିତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ଏହି ସମ୍ମିଳନୀରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହେଲେ ଏହି ଅବସରରେ ଦୁଇ ନେତାଙ୍କୁ ଆଦୌ ପାଖାପାଖି ଦେଖିବାକୁ ମିଳିନାହିଁ। ଏପରିକି ଦୁଇ ଦେଶର ପ୍ରଧାନମନ୍ତ୍ରୀ ପରସ୍ପର ସହିତ ସୌଜନ୍ୟମୂଳକ କଥାବାର୍ତ୍ତା ବି କରିନାହାନ୍ତି।
ଏସ୍ସିଓ ସମ୍ମିଳନୀରେ ପାକିସ୍ତାନ ସହ କୌଣସି ଦ୍ୱିପାକ୍ଷିକ ଆଲୋଚନା ହୋଇପାରିବ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଥିଲା ନୂଆଦିଲ୍ଲୀ। ଆତଙ୍କବାଦ ଓ ଆଲୋଚନା ଏକା ସାଙ୍ଗରେ ଚାଲିପାରିବ ନାହିଁ ବୋଲି ମୋଦି ସରକାର ଏବେ ମଧ୍ୟ ତାଙ୍କ ନିଜ ସଂକଳ୍ପରେ କାୟମ ରହିଛନ୍ତି।
ଆତଙ୍କବାଦ ପ୍ରସଙ୍ଗରେ ମୋଦିଙ୍କ ଆକ୍ରମଣ। ଏସ୍ସିଓ ସମ୍ମିଳନୀରେ ପାକିସ୍ତାନକୁ ଘେରିଲେ। ପୁଲୱାମା ଆତଙ୍କୀ ହମଲା ପରେ ପାକିସ୍ତାନକୁ ବିଶ୍ୱ ସମୁଦାୟରେ ଏକଘରିକିଆ କରିବା ପାଇଁ ଜୋରଦାର ପ୍ରୟାସ କରିଆସୁଛି ଭାରତ। ଏହି କ୍ରମରେ ବିସ୍କେକ୍ ଏସ୍ସିଓ ସମ୍ମିଳନୀକୁ ମଧ୍ୟ ବ୍ୟବହାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଇମ୍ରାନଙ୍କ ଉପସ୍ଥିତିରେ ପାକିସ୍ତାନର ନାଁ ନ ନେଇ ଆତଙ୍କବାଦ ପ୍ରସଙ୍ଗରେ ଘେରିଛନ୍ତି। ଶ୍ରୀଲଙ୍କାରେ ଆତଙ୍କବାଦୀ ଆକ୍ରମଣର ଉଦାହରଣ ଦେଇ ଏହାକୁ ପ୍ରୋତ୍ସାହନ, ସମର୍ଥନ ଓ ଆର୍ଥିକ ସହାୟତା ପ୍ରଦାନ କରୁଥିବା ରାଷ୍ଟ୍ରକୁ ଏଥିପାଇଁ ଦାୟୀ କରିବାକୁ ମୋଦି ଆହ୍ୱାନ ଦେଇଛନ୍ତି।
पिछले रविवार श्रीलंका की अपनी यात्रा के दौरान मैं सेंट एंटनी में के चर्च गया था। वहां मुझे आतंकवाद के उस घिनौने चेहरे का स्मरण हुआ जो हर कहीं कभी भी प्रकट होकर रोज मासूमों की जान लेता है। इस खतरे से निपटने के लिए सभी मानवतावादी ताकतों को अपने अपने संकीर्ण दायरे से निकलकर एकजुट हो जाना चाहिए। आतंकवाद को प्रोत्साहन, समर्थन और वित्त प्रदान करने वाले राष्ट्रों को जिम्मेदार ठहराना जरूरी है।
ଆଲୋଚନା ପାଇଁ ଇମ୍ରାନଙ୍କ ବାରମ୍ବାର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଆସୁଛି ଭାରତ। ମୋଦି ସରକାର ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଗତ ମେ 26 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି କାଶ୍ମୀର ସହ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଥିଲେ ପାକ୍ ପ୍ରଧାନମନ୍ତ୍ରୀ। ହେଲେ ଜାନୁଆରୀ 2016ରେ ପଠାନକୋଟ ଏୟାରବେସ୍ରେ ଆତଙ୍କୀ ହମଲା ପରଠାରୁ ପାକିସ୍ତାନ ସହ କୌଣସି କଥାବାର୍ତ୍ତାକୁ ବାତିଲ କରିଛି ନୂଆଦିଲ୍ଲୀ। ଗତ ଫେବୃଆରୀ 26ରେ ପୁଲୱାମା ଆତଙ୍କୀ ହମଲାରେ 40 ସିଆର୍ପିଏଫ୍ ଯବାନଙ୍କ ମୃତ୍ୟୁ ପାଇଁ ପାକିସ୍ତାନକୁ ଦାୟୀ କରିଆସୁଛି ଭାରତ। ତେଣୁ ଆତଙ୍କବାଦକୁ ମୂଳପୋଛ କରିବା ପାଇଁ ଏସ୍ସିଓ ସଦସ୍ୟ ରାଷ୍ଟ୍ର ପରସ୍ପରକୁ ସମର୍ଥନ କରିବା ଉଚିତ ବୋଲି ମୋଦି କହିଛନ୍ତି।
एससीओ सदस्यों को आतंकवाद का सफाया करने के लिए एससीओ रेड्स के तहत सहयोग की पूरी क्षमता का इस्तेमाल करना चाहिए। भारत आतंकवाद से निपटने के लिए एक अंतर्राष्ट्रीय स्तर के सम्मेलन का आह्वान करता है।
ଗୁରୁବାର ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ପାକିସ୍ତାନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନିଜ ମାଟିରୁ ଆତଙ୍କବାଦ ଶେଷ କରିବାକୁ ଇସଲାମାବାଦ କୌଣସି ପଦକ୍ଷେପ ନେଇନଥିବା ସେ ଚୀନ ମୁଖ୍ୟଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। Bureau report, Kanak news.